ଜୟ ଜଗନ୍ନାଥ। ରାସନ କାର୍ଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, 15 ଲକ୍ଷ ନୂଆ ରାସନ କାର୍ଡ଼ ସହିତ 30 କେଜି ଚାଉଳକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ ବର୍ଷଠାରୁ, ତାମାନେ 2025 ଡିସେମ୍ବର ମାସଠାରୁ ମନ୍ତ୍ରୀ ସୂଚନା ଦେଇଥିଲେ କି ଜାନୁଆରୀ ମାସରେ, ତାମାନେ ନୂଆ ବର୍ଷରେ ଜାନୁଆରୀ ମାସ 15 ତାରିଖ ସୁଦ୍ଧା 15 ଲକ୍ଷ ନୂଆ ରାସନ କାର୍ଡ଼ ବଣ୍ଟନ ହେବ। ତା ସହିତ ଯେଉଁମାନେ ବକାୟା ଚାଉଳ ପାଇନାହାନ୍ତି, 3 ମାସର ଏକାଥରକେ 30 କେଜି ଲେଖେ ଚାଉଳ ମିଳିଯିବ। କେବେ ସୁଦ୍ଧା? ଏପ୍ରିଲ ମାସ ସୁଦ୍ଧା ମିଳିବ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ଗଲା, ଜୁନ୍ ମଧ୍ୟ ସରିବା ପାଇଁ ବସିଲା, କିନ୍ତୁ ରାସନ କାର୍ଡ଼ ସେତେ ମାତ୍ରାରେ ତ୍ୱରାନ୍ୱିତ ଭାବେ ବଣ୍ଟନ ହେଲା ନାହିଁ। ତା ସହିତ 30 କେଜି ଚାଉଳ କେଉଁଠି ମିଳୁଛି, କେଉଁଠି ମିଳୁନାହିଁ। ଠିକ୍ ଅଛି, 30 କେଜି ମାନେ ଆପଣ କ୍ଲିଅର୍ ହେଇଯାଆନ୍ତୁ, ଯେଉଁମାନେ ମାସକୁ 5 କେଜି ଲେଖେ ଚାଉଳ ପାଉଥିଲେ, କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 5 କେଜି ଲେଖେ ଚାଉଳ ହିତାଧିକାରୀମାନଙ୍କୁ ମୁଣ୍ଡ ପିଛା ଦିଆଯାଉଥିଲା। ବର୍ତ୍ତମାନ ଏହାକୁ ଡବଲ କରିଦିଆଯାଇଛି। ତାମାନେ କେନ୍ଦ୍ର ସରକାରଙ୍କ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅଧୀନରେ 5 କେଜି ଆଉ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅଧୀନରେ ଆଉ 5 କେଜି। ତାମାନେ ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚ ବହନ କରିକି ଆଉ 5 କେଜି ଚାଉଳ, ଯାହାର ନାମ ରଖାଯାଇଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ଏ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ଆଉ 5 କେଜି ଚାଉଳ ଦିଆଯିବ। ତାମାନେ ହିତାଧିକାରୀମାନଙ୍କୁ 5 କେଜି ବଦଳରେ ଏବେ 10 କେଜି ଚାଉଳ ଦିଆଯିବ। ଠିକ୍ ଅଛି, ମୁଣ୍ଡ ପିଛା ପ୍ରତି ମାସ 10 କେଜି ପାଇବେ। ଆଉ ସେଇ ହିସାବରେ ବକାୟା 3 ମାସର ଚାଉଳ ଆପଣମାନେ 30 କେଜି ପାଇବା କଥା। ତାହା ପୁଣି କେବେ ସୁଦ୍ଧା? ଏପ୍ରିଲ ମାସ ସୁଦ୍ଧା ପାଇବା କଥା। କିନ୍ତୁ ବହୁ ଏରିଆ ମାନଙ୍କରେ ଚାଉଳ ବର୍ତ୍ତମାନ ଦିଆଯାଉ ନାହିଁ। ଠିକ୍ ଅଛି, ମାନେ ବକାୟା ଚାଉଳ। କିନ୍ତୁ ଜାଣିକି ରଖନ୍ତୁ, ଏହାରି ମଧ୍ୟରେ ଯାହା କିଛି ସୂଚନା ଆସୁଛି ବିଶେଷ ସୂତ୍ରରୁ କି ଆପଣମାନେ ଖୁବ୍ ଶୀଘ୍ର 30 କେଜି ଚାଉଳ ମଧ୍ୟ ପାଇଯାଇପାରନ୍ତି, ଯେଉଁଠି ବାକି ଥିବ। ତାମାନେ ନୁହେଁ କି ଆପଣଙ୍କ ଏରିଆରେ କି ଆପଣଙ୍କ ଡିଲର ଯଦି ଆପଣମାନଙ୍କୁ ପ୍ରତି ମାସ ଚାଉଳ ଦେଉଥିବ, ତାହେଲେ ଆପଣମାନେ ତାପରେ ବି 30 କେଜି ଚାଉଳ ପାଇବେ, ସେମିତି ନୁହେଁ। ଯେଉଁଠି ବି ବାକି ଥିବ, କିଛି କିଛି ଏରିଆ ମାନଙ୍କରେ ଅବଶ୍ୟ ଦିଆଯିବାର ସୂଚନା ଆସୁଛି, କିନ୍ତୁ ବହୁ ଏରିଆ ମାନଙ୍କରେ ଯେଉଁଠି ଦିଆଯାଇ ନାହିଁ, ସେସବୁ ଏରିଆ ମାନଙ୍କରେ ଏକାଥରକେ 3 ମାସ 4 ମାସର ଯଦି ଚାଉଳ ବାକି ଥିବ, ଆପଣମାନେ ସେ ଚାଉଳ ଖୁବ୍ ଶୀଘ୍ର ପାଇଯିବେ। ତ ଆଜି ଆମେ ଜାଣିବା କେବେ ସୁଦ୍ଧା ଚାଉଳ ପାଇବେ, ରାସନ କାର୍ଡ଼ କେବେ ସୁଦ୍ଧା ସମସ୍ତେ ପାଇଯିବେ, ଯଦି ଆପଣମାନେ କଟିଯାଇଥିବେ ତାହେଲେ କ'ଣ କରିବେ, ଆଉ ଆପଣମାନେ ଜାଣିବେ କେମିତି ଆପଣମାନେ ଆବେଦନ କରିକି ବସିଯାଇଛନ୍ତି, ଆପଣମାନେ ରାସନ କାର୍ଡ଼ ପାଇବେ କି ନାହିଁ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ରାସନ କାର୍ଡ଼ ପାଖରୁ ନେଇକି ଆପଣଙ୍କର ଆୟୁଷ୍ମାନ କାର୍ଡ଼, ସୁଭଦ୍ରା ଯୋଜନା ପାଖରୁ ନେଇକି ପିଏମ୍ କିଷାନ, ସିଏମ୍ କିଷାନ ଯୋଜନା, ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ସୋର୍ସେସ୍ ମାଧ୍ୟମରୁ କି ଆପଣମାନଙ୍କୁ ଖୁବ୍ ଶୀଘ୍ର ରାସନ କାର୍ଡ଼ରେ 30 କେଜି ଚାଉଳ ବଣ୍ଟନ ହେଇଯିବ। ଠିକ୍ ଅଛି, ଜୁନ୍ 20ରେ, ତାମାନେ ଆଉ କିଛି ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଜୀ ନିଜେ ଓଡ଼ିଶା ଆସୁଛନ୍ତି। ତାଙ୍କ ସହିତ ତା ଗୋଟେ ଦିନ ପୂର୍ବରୁ ମହାମହିମ ରାଷ୍ଟ୍ରପତି ମଧ୍ୟ ଓଡ଼ିଶା ଆସୁଛନ୍ତି। ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ, ଯେଉଁଥିରେ କି ବହୁ ଗୁଡ଼ିଏ ନୂଆ ଯୋଜନାର ଶୁଭାରମ୍ଭ ହେବ, ବହୁ ଗୁଡ଼ିଏ ଯୋଜନାକୁ ଇମ୍ପ୍ଲିମେଣ୍ଟେସନ୍ କରାଯିବ। ଯେମିତିକି ଆପଣଙ୍କର ହୁଏତ ବାର୍ଦ୍ଧକ୍ୟ ଭତ୍ତାକୁ 3000 ଟଙ୍କା ମଧ୍ୟ କରିଦିଆଯାଇପାରେ, କାରଣ ଏଇ ଏକ ବଡ଼ ଯୋଜନା ଯାହାକୁ ଲାଗୁ କରାଯାଇ ନାହିଁ। ତା ସହିତ ଗ୍ରାମୀଣ ପିଏମ୍ ଆବାସ ଘର ମଧ୍ୟ ବଣ୍ଟନ ହୋଇପାରେ, କାରଣ ଗତ ବର୍ଷ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଜୀ ପ୍ରଥମ ବର୍ଷ ପୂରଣୀରେ ମୋହନ ସରକାରଙ୍କର ଗତ ବର୍ଷ ଏଇ ଜୁନ୍ 20ରେ ଆସିଥିଲେ, ସେତେବେଳେ ବହୁ ଗୁଡ଼ିଏ ଭିତ୍ତିପ୍ରସ୍ତରର ଶିଳାନ୍ୟାସ ହୋଇଥିଲା। ତା ସହିତ ଯେଉଁ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନାରେ 50,000 ଘର ବଣ୍ଟନ ମଧ୍ୟ ହୋଇଥିଲା। ଠିକ୍ ଅଛି, ଆଉ ଜାଣିକି ରଖନ୍ତୁ କି ଏଥର ମଧ୍ୟ ବହୁ ଗୁଡ଼ିଏ ଯୋଜନାକୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦିଜୀ। ତାଙ୍କ ସହିତ ଆପଣଙ୍କର ବହୁ ଗୁଡ଼ିଏ ଯୋଜନାକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରାଯିବ। ଠିକ୍ ଅଛି, ଯେମିତିକି ବିଭିନ୍ନ ଯୋଜନା ଯେଉଁ ସରକାରଙ୍କ ମ୍ୟାନିଫେଷ୍ଟୋରେ ଥିଲା, ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଥିଲା, ତାକୁ କାର୍ଯ୍ୟକାରୀ କରାଯାଇଛି, କିନ୍ତୁ ବହୁ ଗୁଡ଼ିଏ ଯୋଜନା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ନାହିଁ। ଠିକ୍ ଅଛି, ଭତ୍ତା 3000 ହେବ କ'ଣ? ଭତ୍ତା ତ ବର୍ତ୍ତମାନ ଯେତିକି ଟଙ୍କା ମିଳୁଥିଲା ତାହା ବି 2 ମାସ 3 ମାସ ହେଲା ବାକି ପଡ଼ିଛି। ଭତ୍ତାଧାରୀମାନେ ବର୍ତ୍ତମାନ ଖରାରେ ଲାଇନ୍ରେ ଛିଡ଼ା ହେଉଛନ୍ତି, ସେମାନଙ୍କୁ ଭତ୍ତା ମିଳୁନାହିଁ। ହୁଏତ ଯେଉଁ କୁହାଯାଉଛି ଯେଉଁ ବ୍ୟାଙ୍କିଂ ସର୍ଭିସରେ ଯେଉଁ ଫଲ୍ଟ ଅଛି, ଏହାଦ୍ୱାରା ଅନଲାଇନ୍ ମାଧ୍ୟମରେ ଯେଉଁ ଟଙ୍କା ପଠାଯିବ, ହୁଏତ ଏକାଥରକେ 3000 ଟଙ୍କା ଲେଖାଏଁ ମଧ୍ୟ ପଠାଇ ଦିଆଯାଇପାରେ, କାରଣ ପ୍ରଧାନମନ୍ତ୍ରୀ ଆସିକି ଏହାକୁ ଶୁଭାରମ୍ଭ କରିପାରନ୍ତି। ଠିକ୍ ଅଛି, ଯାହା କିଛି ଏକ ଆଶା ରଖାଯାଉଛି। ତା ସହିତ ଜାଣିକି ରଖନ୍ତୁ କି ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଗ୍ରାମୀଣରେ ଆବାସ ଘର ବଣ୍ଟନ ହେବ, ତା ସହିତ ହୁଏତ ଆପଣଙ୍କର ରାସନ କାର୍ଡ଼କୁ ନେଇକି ମଧ୍ୟ ବଡ଼ ଡିକ୍ଲାରେସନ୍ ମଧ୍ୟ କିଛି ହେଇପାରେ। ଠିକ୍ ଅଛି, କିନ୍ତୁ ଯାହା ବି ହେଉ, ପ୍ରଧାନମନ୍ତ୍ରୀ ମୋଦିଜୀ ଆସୁଛନ୍ତି ମାନେ କିଛି ନା କିଛି ଯୋଜନାରକୁ ନେଇକି ବଡ଼ ଅପଡ଼େଟ୍ ବାହାରିବ। ତା ସହିତ ଆଗକୁ ନିର୍ବାଚନ ମଧ୍ୟ ଆସୁଛି, ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ, ଉଭୟ ନିର୍ବାଚନ ଆସୁଛି। ଓଡ଼ିଶାର ବର୍ତ୍ତମାନର ସରକାର ପ୍ରଥମ ଥର ପାଇଁ ସରକାରୀ ଦଳ ହିସାବରେ ପଞ୍ଚାୟତ ଆଉ ପୌର ନିର୍ବାଚନକୁ ଓହ୍ଲାଉଛନ୍ତି। ବହୁ ବର୍ଷ ହେଲା ନିର୍ବାଚନ ଲଢ଼ିଛନ୍ତି, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, କିନ୍ତୁ ତୃତୀୟ ଦଳ ହିସାବରେ କିମ୍ବା ବିରୋଧୀ ଦଳ ହିସାବରେ। କିନ୍ତୁ ଏଥର ପ୍ରଥମ ଥର ପାଇଁ ସରକାରୀ ଦଳ ହିସାବରେ ନିର୍ବାଚନ ଲଢ଼ୁଛନ୍ତି। ତ ସରକାରଙ୍କର ସମ୍ମାନର ବିଷୟ, କାରଣ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ଆଉ କେନ୍ଦ୍ରରେ ମଧ୍ୟ ଅଛି। ଯେଉଁଠି ସରକାର ନଥିଲା, ସେଠି ଭାରତୀୟ ଜନତା ପାର୍ଟି ଭଲ ପରଫର୍ମାନ୍ସ କରିକି ସରକାର ଗଠନ କରିସାରିଛି, ବିହାରରେ ହେଉ କିମ୍ବା ପଶ୍ଚିମବଙ୍ଗରେ ହେଉ। ଆଉ ଏଠି ତ ଅଲରେଡ଼ି ସରକାର ଭାରତୀୟ ଜନତା ପାର୍ଟିର ଅଛି। ତ ତେଣୁକରି ସମ୍ମାନର ବିଷୟ, କାରଣ ଗତ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ବା ବିଜୁ ଜନତା ଦଳ 30 ଜିଲ୍ଲାରୁ 30 ଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ମଧ୍ୟ ହାତେଇ ସାରିଛି। ଠିକ୍ ଅଛି। ତ ଏବର୍ଷ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଗ୍ରାସ୍ ରୁଟ୍ରେ ବିଜେଡ଼ି ଓ କଂଗ୍ରେସର ସ୍ଥିତି ଭଲ ଅଛି, ଆପଣ ସମସ୍ତେ ଜାଣନ୍ତି। ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ ସ୍ଥିତି ସୁଧରାଇବା ପାଇଁ ଚାହିଁବ। ଆଉ ବିନା ପ୍ରିପାରେସନ୍ରେ, ବିନା ଆପଣଙ୍କୁ ଚାଉଳ ଦେଇକି, ବିନା ରାସନ କାର୍ଡ଼ ବଣ୍ଟନ କରିକି, ବିନା ଘର ଦେଇକି, ବିନା ଭତ୍ତା ଟଙ୍କା ବଢ଼େଇକି କେବେ ଆସି ନ ପାରନ୍ତି ପଞ୍ଚାୟତ ଯେଉଁ ପଞ୍ଚାୟତ ପୌର ନିର୍ବାଚନ ମଇଦାନକୁ। କାରଣ ସେତେବେଳେ ହିତାଧିକାରୀମାନଙ୍କ ପ୍ରଶ୍ନ ବାଣର ସାମ୍ନା କରିବା ପାଇଁ ପଡ଼ିପାରେ, ଜନସନ୍ତୋଷ ମଧ୍ୟ ହୋଇପାରେ, ସରକାରଙ୍କ ବିରୋଧରେ ମଧ୍ୟ ବହୁ ମାତ୍ରାରେ ଭୋଟ ହୋଇପାରେ, ଯେଉଁଥିପାଇଁ କି ଆସେମ୍ବଲି ଇଲେକ୍ସନକୁ ବଡ଼ ଅସୁବିଧା ମଧ୍ୟ ସୃଷ୍ଟି ହୋଇପାରେ। ଠିକ୍ ଅଛି। ତ ତେଣୁକରି ସରକାର ଚାହିଁବେ କି ସବୁଯାକ ପ୍ରିପାରେସନ୍ କରିକି ଯେଉଁ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ତ ତେଣୁକରି ଆଗକୁ ରାସନ କାର୍ଡ଼ ବି ବଣ୍ଟନ ହେଇଯିବ ଶୀଘ୍ର, ତା ସହିତ ଚାଉଳ ମଧ୍ୟ, ବକେୟା ଚାଉଳ ମଧ୍ୟ ବଣ୍ଟନ ହେଇଯିବ। ଠିକ୍ ଅଛି। ଯାହାଦ୍ୱାରା ସରକାର ଆସିକି ନିଜର ଉପଲବ୍ଧି ମଧ୍ୟ ଗଣେଇ ପାରିବେ କି ଆମେ ଯାହା କହିଥିଲୁ ତାହା ପ୍ରତିଶ୍ରୁତି ପାଳନ କରିଛୁ। ସୁଭଦ୍ରା ଟଙ୍କା ହେଉ କି ଧାନ MSP ହେଉ କି ଆୟୁଷ୍ମାନ କାର୍ଡ଼ ହେଉ କି ଆପଣଙ୍କର PM ଆବାସ ହେଉ କି ଭତ୍ତା ଟଙ୍କା ହେଉ କିମ୍ବା ରାସନ କାର୍ଡ଼ ହେଉ। ଠିକ୍ ଅଛି। ଯାହାଦ୍ୱାରା ସରକାରଙ୍କ ସପକ୍ଷରେ ମଧ୍ୟ ଭୋଟ ପଡ଼ିପାରେ, ସରକାରଙ୍କ ପୁଣି ଆଗକୁ ଆସେମ୍ବଲି ଇଲେକ୍ସନରେ ମଧ୍ୟ ଏହାର ବେନିଫିଟ୍ ମଧ୍ୟ ମିଳିପାରେ। ଠିକ୍ ଅଛି। ତ ସେଥିପାଇଁ ଜାଣିକି ରଖନ୍ତୁ, ଆପଣମାନଙ୍କୁ ଆସନ୍ତା ଗୋଟେ ଦୁଇ ମାସ ମଧ୍ୟରେ ସବୁଯାକ କ୍ଲିଅର୍ ହେଇଯିବ, ସେ ରାସନ କାର୍ଡ଼ ହେଉ କିମ୍ବା ଚାଉଳ ହେଉ। ଠିକ୍ ଅଛି। କାରଣ ଆଗକୁ ଆଉ ଅଳ୍ପ ମାସ ମଧ୍ୟରେ ଉଭୟ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି। ତା'ର 2 ମାସ ପୂର୍ବରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ ବା ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯିବ, ଯେଉଁଥିରେ କି ସରକାର ନା କିଛି ନୂଆ ଯୋଜନାକୁ ଶୁଭାରମ୍ଭ କରିପାରିବେ, ନା କୌଣସି ଯୋଜନାକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରିପାରିବେ। ତ ତେଣୁକରି ଜାଣିକି ରଖନ୍ତୁ, ଆସନ୍ତା 2 ମାସ ମଧ୍ୟରେ ଆପଣମାନେ ସବୁଯାକ ଚାଉଳ, ବକେୟା ଚାଉଳ ହେଉ କିମ୍ବା ରାସନ କାର୍ଡ଼ ହେଉ, ସମସ୍ତେ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ଆଚ୍ଛା, କଥା ରହିଲା କି ଯଦି ଆପଣମାନେ ଆବେଦନ କରିଥିବେ, ଭାବୁଥିବେ କାର୍ଡ଼ ମିଳିନି, ମିଳିଯିବ। ଆପଣମାନେ ଥରେ 1967କୁ କଲ୍ କରନ୍ତୁ। ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବର ଦେଇକି, ଫର୍ମରେ ଯେଉଁ ଉପରେ ଥିବ ଆକ୍ନୋଲେଜମେଣ୍ଟ ନମ୍ବର, ତାକୁ ଦେଇକି ଷ୍ଟାଟସ୍ ପଚାରନ୍ତୁ। ଦେଖନ୍ତୁ ଆପଣଙ୍କର କଟିଛି ନା ରହିଛି। ଯଦି କଟିଥିବ, ତାହେଲେ ତୁରନ୍ତ ରିଆପ୍ଲାଏ ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର 3 ମାସ ମଧ୍ୟରେ ପୁଣି ଫଇସଲା ଆସିଯିବ। ଯଦି କଟିଥିବ ଯୋଗ୍ୟ ହିତାଧିକାରୀ ହେଇକି, ତାହେଲେ ଆପଣମାନେ ଅଧିକାରୀମାନେ ଅଛନ୍ତି, MI ହୁଅନ୍ତୁ କି ଆପଣଙ୍କ ଏରିଆରେ ଯେଉଁଠି ଆପଣମାନେ ଆବେଦନ କରିଥିଲେ, ତାଙ୍କ ବିରୋଧରେ କମ୍ପ୍ଲେନ୍ ମଧ୍ୟ ଦେଇପାରିବେ, ଗ୍ରିଭାନ୍ସରେ ମଧ୍ୟ ଆପଣମାନେ ଅଭିଯୋଗ ମଧ୍ୟ କରିପାରିବେ। ଠିକ୍ ଅଛି। ଖାଲି ଘରେ ବସିଲେ ହେବନି, ଭାବିଯିବେ କି ଆବେଦନ ହେଇଛି, ଆମକୁ ରାସନ କାର୍ଡ଼ ମିଳିଯିବ। ଆପଣମାନେ କମ୍ ସେ କମ୍ ଯଦି 1967କୁ କଲ୍ କରିକି ବୁଝି ନ ପାରୁଛନ୍ତି, ତାହେଲେ ଆପଣଙ୍କ ବ୍ଲକ୍ ଅଫିସ୍ କିମ୍ବା ମ୍ୟୁନିସିପାଲିଟି ଅଫିସରେ ଯାଇକି ଆପଣଙ୍କ ସ୍ଥିତି କ'ଣ ଅଛି ରାସନ କାର୍ଡ଼ର, ତା'ର ଷ୍ଟାଟସ୍ ମଧ୍ୟ ଚେକ୍ କରନ୍ତୁ। ଯଦି ଆପଣଙ୍କର ଡିଲେ ହେଉଛି, କାହିଁକି ଡିଲେ ହେଉଛି ତାକୁ ବି ମଧ୍ୟ ପଚାରନ୍ତୁ। କେବେ ସୁଦ୍ଧା ଆପଣମାନଙ୍କର କାର୍ଡ଼ ମିଳିଯିବ, ସେ ବିଷୟରେ ମଧ୍ୟ ଆଲୋଚନା କରନ୍ତୁ। ଯଦି କଟିଥିବ, ତାହେଲେ ରିଆପ୍ଲାଏ ମଧ୍ୟ ଆପଣମାନେ କରିପାରିବେ। ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, ନିହାତି କମେଣ୍ଟ ମଧ୍ୟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।